ହ୍ୟାଲୋ ଏଭ୍ରିୱାନ୍, ମୁଁ ସତୀତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ SGM ଲର୍ନକୁ। SGM ଲର୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବିଷୟର ପୂର୍ଣ୍ଣସଂଖ୍ୟା ବିଷୟରେ। କେଉଁ ସଂଖ୍ୟା ବିଷୟରେ ନା ପୂର୍ଣ୍ଣସଂଖ୍ୟା ବିଷୟରେ। ପୂର୍ଣ୍ଣସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ତ ଫାଷ୍ଟ ଆମେ ପୂର୍ଣ୍ଣସଂଖ୍ୟା ପଢ଼ିବା ଆଗରୁ କେତେକ ସଂଖ୍ୟା ଜାଣିଛେ, କେଉଁ କେଉଁ ଗଣନ ସଂଖ୍ୟା ବିଷୟରେ ଜାଣିବା ଟିକେ। ସମ୍ପ୍ରସାରିତ ଗଣନ ସଂଖ୍ୟା ବିଷୟରେ ପଢ଼ିଛେ, ଯେଉଁଟାକି ଆମେ ଆଗ କ୍ଲାସ୍ରେ ପଢ଼ିଥିଲେ। ପୂର୍ଣ୍ଣସଂଖ୍ୟା ବିଷୟରେ ଜାଣିବା ଆଉ ସଂଖ୍ୟା ରେଖା ବିଷୟରେ ଆମେ ମଧ୍ୟ ଜାଣିବା। ତ ଗଣନ ସଂଖ୍ୟା, ପ୍ରଥମେ ଗଣନ ସଂଖ୍ୟା କହିଲେ କ'ଣ ବୁଝ? ଗଣନ ସଂଖ୍ୟା ଯେଉଁଟାକି ଆମେ ଗଣୁଛେ 1, 2, 3, 4, 5, 6, 7 ଏମିତି ଲମ୍ବିଛି, ସାଧାରଣରେ ଗଣୁଛେ। ଏଇଟା କେତେ ଯାଏଁ ରହିଛି ନା ଅସୀମ ଯାଏଁ, ମିନ୍ସ ଇନଫିନିଟି ନମ୍ବର ଯାଏଁ ଲମ୍ବିଛି। କେତେ ନମ୍ବର ଯାଏଁ? ନା ଇନଫିନିଟି ନମ୍ବର ଯାଏଁ। ଇନଫିନିଟି ମିନ୍ସ କ'ଣ? ଅସୀମ, ଅସୀମ ସଂଖ୍ୟା ଯାଏଁ ଇଏ ଲମ୍ବିଛି, କେବେ ବି ସରିବ ନାହିଁ। ହେଲା, ଯେଉଁ ସଂଖ୍ୟା ଗୋଟେ କହିବ ତାଠୁ 1 ମିଶାଇ ଦେବା, ଗୋଟେ ପରବର୍ତ୍ତୀ ସଂଖ୍ୟାଟେ ପଳେଇ ଆସିବ। ତ ଗଣନ ସଂଖ୍ୟା କେବେ ବି ହେଲେ କାଣା ସୀମିତ ନୁହେଁ, ଏଇଟା ଅସରନ୍ତି ସଂଖ୍ୟା। ତାକୁ ସେଥିପାଇଁ କୁହାଗଲା ଇନଫିନିଟି ବୋଲି କୁହାଗଲା। ଆଉ ଇଏ ହେଲା ଇନଫିନିଟିର ଚିହ୍ନ ବା ଅସୀମର ଚିହ୍ନ। ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟାରେ ଆମେ କାଁ କର୍ମା, ଏଇ ଯେଉଁ ଗଣନ ସଂଖ୍ୟା ଦେଖିଲେ, ଏଇ ଯେଉଁ ଗଣନ ସଂଖ୍ୟାଟି ଦେଖିଲେ ହେଲା, ଏ ଗଣନ ସଂଖ୍ୟାଟି ଯେଉଁଟା ଦେଖିଲେ ଆମେ ସେଥିରେ ତା ଆଗରେ କ'ଣ ବସେଇଦେବା? ଗୋଟେ ଶୂନଟେ ବସେଇଦେବା। କେତେଟା ବସେଇବା? ଶୂନ। ତାପରେ କ'ଣ ଆସିବ? 1। ତାପରେ କ'ଣ ଆସିବ? 2। ତାପରେ କ'ଣ ଆସିବ? 3। ତାପରେ କ'ଣ ଆସିବ? 4। ତାପରେ କ'ଣ ଆସିବ? 5। ତାପରେ କ'ଣ ଆସିବ? 6। ଏଇଟା ବି ଏମିତି 7। ଏଇଟା କେତେ ଯାଏଁ ଲମ୍ବିଛି? ଡଟ୍ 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 ଇନଫିନିଟି ବା ଅସୀମ ସଂଖ୍ୟା ଯାଏଁ ଲମ୍ବିଛି। ତ ଗଣନ ସଂଖ୍ୟା ଆଗରେ ଆମେ ଯଦି କ'ଣ ବସେଇ ଦେଉଛେ, ଗୋଟିଏ କେବଳ କ'ଣ ବସେଇ ଦେଉଛେ, ଶୂନଟେ ବସେଇ ଦେଉଛେ, ତାକୁ ଆମେ କ'ଣ କହିବା? ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କହିବା। କ'ଣ କହିବା ନା ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି ଆମେ କହିବା। ତ ପୂର୍ଣ୍ଣସଂଖ୍ୟା କହିଲେ କ'ଣ ବୁଝୁଛେ ନା ତାର ଧନା, ଏଇଟା ହେଲା କ'ଣ ନା ଗଣନ ସଂଖ୍ୟା ମିନ୍ସ ଏ ଯେଉଁ ଗଣନ ସଂଖ୍ୟା କହିଲେ ଏଇଟା ସବୁ କାହିଁ ରାଶି? ଧନାତ୍ମକ ରାଶି। କାହିଁ ରାଶି? ଧନାତ୍ମକ ରାଶି। ସମ୍ପ୍ରସାରିତ ବି ଗଣନ ସଂଖ୍ୟା ବି କାହିଁଟା ନା ଧନାତ୍ମକ ରାଶି, ଧନାତ୍ମକ ରାଶି ହେଲା। ଏଇଟା କାହିଁ ସଂଖ୍ୟା? ଧନାତ୍ମକ ସଂଖ୍ୟା। କିନ୍ତୁ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଆମେ କହୁଛେ, ତ ପୂର୍ଣ୍ଣ ସଂଖ୍ୟାରେ କାଁ ହେଉଛି ନା ଧନାତ୍ମକ ବି ଆସିବେ ଆଉ ଋଣାତ୍ମକ ବି ଆସିବେ। ସେଥି କ'ଣ ରହିବ? ଶୂନ ରହିବ, ପ୍ଲସ୍ ଅର୍ ମାଇନସ୍ 1 ରହିବ, ପ୍ଲସ୍ ଅର୍ ମାଇନସ୍ 2 ରହିବ, ପ୍ଲସ୍ ଅର୍ ମାଇନସ୍ 3 ରହିବ, ଏମିତି କେତେ ଯାଏ ନା ପ୍ଲସ୍ ଅର୍ ମାଇନସ୍ ଇନଫିନିଟି ଯାଏଁ ରହିବ। ତା ମିନ୍ସ କ'ଣ? ଏପଟେ ମଝିରେ ରହିବ ଶୂନ, ଏପଟେ ରହିବ 1, +1, +2, +3, ଏଇଟା ଏମିତି ଯାଏ କେତେ ଯାଏ? ପ୍ଲସ୍ ଇନଫିନିଟି ଯାଏ ରହିଥିବ। ଏପଟେ ଏମିତି କ'ଣ? -1, -2, -3, -4, -5, ଏପଟେ ଏମିତି କହିଥିବ ମାଇନସ୍ ଇନଫିନିଟି ଯାଏଁ ରହିଥିବ। ତ ଏଟାକୁ ଆମେ ଏମିତି ନ ଲେଖି ଏଇଟା କ'ଣ ଆସିଲା? 0, plus or minus 1, plus or minus 2, plus or minus 3, ଏମିତି ଆମେ ଲେଖିପାରିବା। ତ ଏଇ ଯେଉଁ ପାର୍ଟଟା ଦେଖାଉଛି ଆମେ, ଏଇ ଯେଉଁ ଆମେ ପାର୍ଟଟା ଦେଖାଉଛେ, ଏଇଟା ଆସିଲା କ'ଣ ନା ଧନାତ୍ମକ ରାଶି। କାହିଁ ରାଶି ନା ଧନାତ୍ମକ ରାଶି। ଆଉ ଏ ସେଇଟା କ'ଣ ହେଇଗଲା ନା ଋଣାତ୍ମକ ରାଶି। ଏ ସେଇଟା କ'ଣ ହେଇଗଲା ନା ଋଣାତ୍ମକ। ଏଇ ସେଇଟା ଆମେ କ'ଣ କହିଗଲା ନା ଋଣାତ୍ମକ ରାଶି ବୋଲି କହିବା।
ତ ପୂର୍ଣ୍ଣସଂଖ୍ୟାରେ କାଁ ହେଉଛି? ଆମର 0 ଆସୁଛି, ପ୍ଲସ୍ ଅର୍ ମାଇନସ୍ 1 ଆସୁଛି, ପ୍ଲସ୍ ଧନାତ୍ମକ ଋଣାତ୍ମକ ଆସୁଛି, ପ୍ଲସ୍ ଅର୍ ମାଇନସ୍ ଧନାତ୍ମକ ଋଣାତ୍ମକ ଆସୁଛି, ଏମିତି କେତେ ଯାଏଁ ନା ଇନଫିନିଟି ନମ୍ବର ଯାଏଁ ରହିଛନ୍ତି। ଏମାନଙ୍କୁ ଆମେ କାଁ କହିବା ନା ପୂର୍ଣ୍ଣସଂଖ୍ୟା ବୋଲି କହିବା। କ'ଣ କହିବା ନା ପୂର୍ଣ୍ଣସଂଖ୍ୟା ବୋଲି ରହିବା। ତାପରେ ସଂଖ୍ୟା ରେଖା। ସଂଖ୍ୟା ରେଖା ଆମେ କେଉଁଥିରେ ଯେତେବେଳେ ଦେଖେଇଥାଉ ନା ଆମେ ପୂର୍ଣ୍ଣସଂଖ୍ୟା ସଦାବେଳେ ଦେଖେଇଥାଉ। ତ ସଂଖ୍ୟା ରେଖାକୁ ଦେଖ, ଆମେ ଦେଖୁଛେ ସଂଖ୍ୟା ରେଖାକୁ ଆମେ କେମିତି ଭାବରେ ଦର୍ଶାଉଛି। ଏଇଟା ହେଲା ଆମର ଗୋଟେ ସଂଖ୍ୟା ରେଖା ଆମେ ଦେଖେଇବା। ମଝିରେ ଆସିଯିବ 0, 2, 3, ଏଇଟା ଏମିତି ଆସିଥିବ, ଏପଟେ ଏମିତି ଗାର ବି ଆସିଥିବ ସମାନ ସଂଖ୍ୟକ ଭାଗରେ ହେଲା। ଇଏ କ'ଣ ଆସିଥିବ? -1, +1, +2, +3, +4, +5, +6, +7, +8, +9, ଏମିତି ଲମ୍ବିଛି। ଏପଟେ ଆସିବ -1, -2, -3, -4, -5, -6, -7, -8, -9, ଏଇଟା ବି ଏମିତି ଲମ୍ବିଥିବ। ତ 0 ଆସିଲା, ଏପଟେ ଆସିଲେ କାହିଁ ରାଶି ନା ଧନାତ୍ମକ ରାଶି, ଆତ୍ମକ ରାଶି। ଏପଟେ ଆସିଲେ କ'ଣ? ଋଣାତ୍ମକ ରାଶି। ଏଟାକୁ ଆମେ ସଂଖ୍ୟା ରେଖା ବୋଲି କହିଥାଉ। ତ ଏଥିରେ ପୂର୍ଣ୍ଣସଂଖ୍ୟା ପଢ଼ବା ଆଗରୁ ମୁଁ କିଛିଟା କଥା କହୁଛି, ତାକୁ ଭଲ ଭାବରେ ରଖ। ଯେତେବେଳେ ଆମେ ଏଇଟା ଆମର କାହିଁ ପାର୍ଶ୍ୱ ନା ବାମ ପାର୍ଶ୍ୱ, ଏଇଟା ଆସିଲା ଆମର କ'ଣ ଡାହାଣ ପାର୍ଶ୍ୱ। ଏଇଟା ହେଲା ବାମ ପାର୍ଶ୍ୱ, ଏପଟେ ଆସିଲା କ'ଣ ନା ଡାହାଣ ପାର୍ଶ୍ୱ। ଯେତେବେଳେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଆସୁଛେ ହେଲା, ତ ଯେତେବେଳେ ଆମେ କାମ କରିଯିବା ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯେତେବେଳେ ଆମେ ଯିବା, ତ ସଂଖ୍ୟାଟା କାଁ ହେବ? ବଢ଼ି ବଢ଼ିଯିବ। କେଉଁଠାରୁ ନା ବାମରୁ କେଉଁଟାକୁ ନା ଡାହାଣକୁ ଗଲାବେଳକୁ। ଆମେ ବାମରୁ ଡାହାଣକୁ ଯେତେବେଳେ ଯିବା ସଦାବେଳେ କ'ଣ ହେବ ନା ସଂଖ୍ୟାଟା ବଢ଼ିବ। ଯେମିତିକି ଦେଖ, 2 ଏପଟୁ ଯିବା 8, +2 ବଡ଼ ନା +8 ବଡ଼ ନା +8 ବଡ଼? -6 -1, ତ କିଏ ବଡ଼ ନା -1 ବଡ଼। -1 ଆଉ 0 ଭିତରେ କିଏ ବଡ଼ ନା 0 ବଡ଼। ତ ଯେତେବେଳେ ଆମେ କାଁ ହେବା ବାମରୁ ଡାହାଣକୁ ଯିବା ସଂଖ୍ୟା ରେଖାରେ, ତ ସଂଖ୍ୟାଟା କାଁ ହେଇଯିବ? ଡାହାଣ ଆଡ଼କୁ ଯେତେ ଯିବା ସଂଖ୍ୟାଟା ସେତେ ବଢ଼ି ବଢ଼ିଯିବ। ଆଉ ଆମେ ଯେତେବେଳେ ଡାହାଣରୁ ବାମ ଆଡ଼କୁ ଆସିବା, କେଉଁଠାରୁ ଡାହାଣରୁ କେଉଁ ଆଡ଼କୁ ଆସିଲେ ନା ବାମ ଆଡ଼କୁ ଆସିଲେ ଆସିବା, ସଂଖ୍ୟାଟା କାଁ ହେବ? କମିବ। କ'ଣ ହେଇଯିବ? କମିବ। ଦେଖ, -9 ଡାହାଣରୁ ଆସିଲେ ଇଆଡ଼େ, ତ କେଉଁଠିକୁ? +1କୁ। ତ -9ରୁ +1ଟା କ'ଣ ନା ସାନ ଅଟେ। ଠିକ୍ ସେମିତି -1ରୁ -9ଟା କ'ଣ ଅଟେ? -9ଟା କ'ଣ ଅଟେ? ସାନ ଅଟେ। ତ ଏପଟୁ ଯେତେ ଆମେ ଯିବା ଏପଟୁ ସଂଖ୍ୟା କ'ଣ ହେଇଯିବ ନା ମୂଲ୍ୟଟା କମି କମି ଆସିବ। ଆଉ ଏପଟୁ ଆମେ ଯେତେ ଆଡ଼େ ଇଆଡ଼େ ଯିବା, ମାନେ ଡାହାଣ ଆଡ଼କୁ ଯେତେ ଯିବା ସଂଖ୍ୟାର ମୂଲ୍ୟ କାଁ ହେବ ନା ବଢ଼ିବ। ସଂଖ୍ୟାର ମୂଲ୍ୟ କ'ଣ ହେବ? ବଢ଼ିବ। ପୂର୍ଣ୍ଣସଂଖ୍ୟା ମୁଁ ତ କହିଥିଲି, ଆଉ ଥରେ କହିଦେଉଛି। ପୂର୍ଣ୍ଣସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣଠୁ ଯାଇଥାଉ ନା ପୂର୍ଣ୍ଣ ସଂଖ୍ୟାରେ ଆମେ 0, plus or minus 1, plus or minus 2, plus or minus 3, plus or minus 4, plus or minus 5, ଏମିତି କାଇଁ ଇନଫିନିଟି ଯାଏ ବା ଅସୀମ ଯାଇଥାଏ, ତ ଅସୀମର ଚିହ୍ନ ଦେଇଦେଲେ। ଏଇଟା ହେଇଗଲା ଆମର କ'ଣ ପୂର୍ଣ୍ଣସଂଖ୍ୟା ବୋଲି। ତ ପୂର୍ଣସଂଖ୍ୟା ମଧ୍ୟରେ ବଡ଼ ସାନ ସଂଖ୍ୟା ବାଛିବା କେମିତି? ଆମେ ପୂର୍ଣସଂଖ୍ୟା ମଧ୍ୟରେ କେଉଁଟା ବଡ଼ କେଉଁଟା ସାନ ବାଛିବା। ମୁଁ ଗୋଟେ ସଂଖ୍ୟା ନେଉଛି 2। ଆମେ ଯେଉଁଟା 2 ଲେଖୁଛେ ସେଇଟା କ'ଣ ପ୍ରକୃତରେ କ'ଣ +2, ଆଉ ଯେଉଁଟା -2 ଲେଖୁଛେ ସେଇଟା ହେଲା -2। ତ ଆମେ ଯେତେବେଳେ ଦେଖିବା -2 ଓ ପ୍ଲସ୍ ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ହେଲା କେଉଁଟା ନା -2 ଓ +5 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ନା +5 ଆଉ -2 ମଧ୍ୟରେ ବଡ଼ ସଂଖ୍ୟାଟି ହେଲା କିଏ ନା +5। ଯେତେବେଳେ ଗୋଟେ ଋଣାତ୍ମକ, ମନେ ରଖିଥାଅ, ମନେ ରଖିବା ଜିନିଷ, ଗୋଟେ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ଆସେ ସେତେବେଳେ ସବୁବେଳେ ଧନାତ୍ମକ ସଂଖ୍ୟା ବଡ଼ ହେବ ଓ ଋଣାତ୍ମକ ସଂଖ୍ୟା ସାନ ହେବ। ବୁଝିପାରିଲ ପିଲେ? ଯେମିତି ଆଉ ଗୋଟେ ନେବା -4 ଓ +2, ତ କିଏ ବଡ଼ ହେବ ନା +2 ବଡ଼ ହେବ। -8 ଓ 0, କିଏ ବଡ଼ ହେବ ନା 0ଟା ବଡ଼ ହେବ, କାରଣ -8ଟା ହେଉଛି 0ରୁ ସାନ। ତ ଆଉ ଗୋଟେ ଜିନିଷ ଦେଖ, +3 ଓ +4, ଯେତେବେଳେ ଏଥିରୁ ଗୋଟେ ମନେ ରଖିବା ଜିନିଷ, ଧନାତ୍ମକ ହେଲେ ବଡ଼ ଅଙ୍କ ବଡ଼ ହେବ। କ'ଣ ହେବ? ବଡ଼ ଅଙ୍କଟା କ'ଣ ହେବ? ବଡ଼ ହେବ। ଦେଖ, ଧନାତ୍ମକ ସଂଖ୍ୟା ଆସିଲା +3 ଆଉ +4, ତ ପ୍ଲସ୍ ସମାନ ଚିହ୍ନ ଆସିଗଲେ ଧନାତ୍ମକ ସଂଖ୍ୟା ଧନାତ୍ମକ ପଳେଇ ଆସିଲା, ଇଏ ବି ଧନାତ୍ମକ, ଇଏ ବି ଧନାତ୍ମକ, କିନ୍ତୁ ଅଙ୍କ କିଏ ନା 3, ଇଏ ଅଙ୍କ କିଏ ନା 4, ତ ବଡ଼ ଅଙ୍କଟା କିଏ ନା 4, ତ ଏ ସଂଖ୍ୟାଟା +4ଟା କ'ଣ ହେଇଯିବ? ବଡ଼ ହେଇଯିବ। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, +5 ଓ +8, ତ ଧନାତ୍ମକ ସଂଖ୍ୟା ଆସିଗଲେ, ଇଏ 5 ଅଛି 8 ଅଛି, କିଏ ବଡ଼ ନା 8 ବଡ଼, ତ ଏ +8ଟା କ'ଣ ହେବ? ବଡ଼ ହେବ। କିନ୍ତୁ ଋଣାତ୍ମକରେ ଅଲଗା, -2 ଓ -4, ଏମାନଙ୍କ ଭିତରେ ଋଣାତ୍ମକ ମାଇନସ୍ ଚିହ୍ନ ଅଛି, ଋଣାତ୍ମକ ଚିହ୍ନ ଅଛି, ଅଙ୍କ କିଏ ଏଠି 2 ଅଙ୍କ, ଇଏ ଏଠି 4 ଅଙ୍କ। ଯେଉଁଠି ଋଣାତ୍ମକ ଦୁଇଥିରେ ଯଦି ଋଣାତ୍ମକ ଆସେ, ଯେଉଁ ସଂଖ୍ୟାଟି ସାନ ସେ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ତ ଏଇଠୁ ଆମେ କ'ଣ ଜାଣିଲେ? ଋଣାତ୍ମକ ସଂଖ୍ୟା ହେଲେ କ'ଣ ହେବ? ଯେଉଁ ଅଙ୍କଟି ସାନ, ଯେଉଁ ଅଙ୍କଟି ସାନ ସେହି ସଂଖ୍ୟାଟି ବଡ଼, ସଂଖ୍ୟାଟି କ'ଣ ଅଟେ? ବଡ଼ ଅଟେ। ତ ଦେଖ, ଆଉ ଗୋଟେ ଉଦାହରଣ ନେବା। ଦେଖ, ଆଉ ଗୋଟେ ଉଦାହରଣ ନେବା, -4 ଓ -10। ତ ଋଣାତ୍ମକ ସଂଖ୍ୟା ଅଛି। ଆମେ ଋଣାତ୍ମକ ସଂଖ୍ୟାରେ କ'ଣ ପଢ଼ିଥିଲେ ନା ଋଣାତ୍ମକ ସଂଖ୍ୟାରେ ଆମେ ପଢ଼ିଥିଲେ ଯେ ଋଣାତ୍ମକ ସଂଖ୍ୟାରେ ଆମେ ପଢ଼ିଥିଲେ ଯେ ଯେଉଁ ଅଙ୍କଟି ସାନ ହେବ, ତ ଋଣାତ୍ମକ ଏଇଠି ମାଇନସ୍ ମାଇନସ୍ ଅଛି, ଯେଉଁ ଅଙ୍କଟି ଇଏ 4 ଅଙ୍କ ରହିଲା, ଇଏ ରହିଲା କିଏ 10 ଅଙ୍କ, ଯେଉଁ ଅଙ୍କଟି କ'ଣ ହେବ? ସାନ ହେବ। ଇଏ 4 ଅଛି, ଇଏ ସାନ, ଇଏ ହେଲା ଇଏ 10 ଅଙ୍କ, ଇଏ ହେଲା ବଡ଼। ଯେଉଁ ଅଙ୍କଟି ସାନ ଅଛି ସେଇ ଟୋଟାଲ ସଂଖ୍ୟାଟି କ'ଣ ହେଇଯିବ? ବଡ଼ ହେଇଯିବ। ଅର୍ଥାତ୍ -4 ଓ -10 ମଧ୍ୟରେ ବଡ଼ କିଏ ନା -4 ଅଛି, କାରଣ ତାର ଅଙ୍କଟି କ'ଣ ଅଛି? ସାନ ଅଛି। କିନ୍ତୁ ଧନାତ୍ମକରେ କ'ଣ ହେଉଛି ଦେଖ, ଧନାତ୍ମକରେ ଇଏ +5 ରହିଲା, ଇଏ ରହିଲା +8। ତ ଦେଖ, ଯେଉଁ ଅଙ୍କଟି ବଡ଼ ହେଲା ସେ ସଂଖ୍ୟା +8ଟି କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ବୁଝିପାରିଲ? ତାପରେ ପୂର୍ଣ୍ଣସଂଖ୍ୟାର କିଛିଟା ଜାଣିବା ସୂତ୍ର, ପ୍ଲସ୍ ମାଇନସ୍ ବିଷୟରେ ଜାଣିବା ସୂତ୍ର। ଦେଖ, ପ୍ଲସ୍ ଆଉ ପ୍ଲସ୍କୁ ଆମେ ଯଦି ଗୁଣନ କରୁଛେ କ'ଣ ହେଉଛି? ପ୍ଲସ୍ ଏକା ବାହାରିବ। କ'ଣ ବାହାରିବ ନା ପ୍ଲସ୍ ଏକା ବାହାରିବ। ପ୍ଲସ୍ ଆଉ ମାଇନସ୍କୁ ଯେତେବେଳେ ଆମେ ଗୁଣନ କରୁଛେ କ'ଣ ବାହାରିବ? ମାଇନସ୍ ବାହାରିବ। ମାଇନସ୍ ଆଉ ପ୍ଲସ୍କୁ ଯେତେବେଳେ ଗୁଣନ କରୁଛେ କ'ଣ ବାହାରିବ? ମାଇନସ୍ ବାହାରିବ। ତ ମାଇନସ୍ ଆଉ ମାଇନସ୍କୁ ଯେତେବେଳେ ଆମେ ବାହାର କରୁଛେ କ'ଣ ବାହାରିବ? ପ୍ଲସ୍ ବାହାରିବ। ଆଉ ଥରଟେ ଦେଖ, ପ୍ଲସ୍ ଆଉ ପ୍ଲସ୍କୁ ଗୁଣନ କଲେ କ'ଣ ହେଉଛି? ପ୍ଲସ୍। ପ୍ଲସ୍ ଆଉ ମାଇନସ୍କୁ ଗୁଣନ କଲେ କ'ଣ ହେଉଛି? ମାଇନସ୍। ମାଇନସ୍ ଆଉ ପ୍ଲସ୍କୁ ଗୁଣନ କଲେ କ'ଣ ହେଉଛି? ମାଇନସ୍। ମାଇନସ୍ ଆଉ ମାଇନସ୍କୁ ଗୁଣନ କଲେ କ'ଣ ବାହାରୁଛି? ପ୍ଲସ୍। ବୁଝିପାରିଲ? ଏଟାକୁ ଆଉ ଟିକେ ଭଲ ଭାବରେ ଦେଖିଦିଅ ନା, ଯେତେବେଳେ ପ୍ଲସ୍ ଆଉ ପ୍ଲସ୍ କରୁଛେ କ'ଣ ବାହାରିବ? ପ୍ଲସ୍। ପ୍ଲସ୍ ଆଉ ମାଇନସ୍ କରୁଛେ ସେତେବେଳେ କ'ଣ ବାହାରିବ? ପ୍ଲସ୍ ଆଉ ମାଇନସ୍ ଯେତେବେଳେ ବାହାର କରିବ ସେତେବେଳେ କ'ଣ ବାହାରିବ? ମାଇନସ୍। ମାଇନସ୍ ଆଉ ପ୍ଲସ୍ କଲେ କ'ଣ ବାହାରିବ? ମାଇନସ୍ ଆଉ ପ୍ଲସ୍ ବାହାର କଲେ ସେତେବେଳେ ମାଇନସ୍ ବାହାରିବ, ଆଉ ମାଇନସ୍ ମାଇନସ୍ କଲେ କ'ଣ ବାହାରିବ? ପ୍ଲସ୍ ବାହାରିବ। ତ ଏବେକା ଦେଖିବା କେତେକ କ୍ୱେଶ୍ଚେନ୍, ଯେଉଁଟାକି ଆଗରୁ ଆମେ ଷଷ୍ଠ କ୍ଲାସ୍ରେ ବି କରିଛେ, ହେଲା, ସେ ବିଷୟରେ ଆମେ ଦେଖିବା। ସଂଖ୍ୟାରେଖାରେ ଦେଖ, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। ସଂଖ୍ୟାରେଖାକୁ ଦେଖିକିନା ସଂଖ୍ୟାଟି କିଏ ସ୍ଥିର କରିବା। ଦେଖ, +2, +2 ଆମର କେଉଁଠୁ ଆସିଗଲା? +2 ଏଠି ଅଛି। ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ବୋଲେ କ'ଣ ବଡ଼ ବୋଲଛେ ବୋଲେ କେନ୍ ଆଡ଼କୁ ଯିମା? ଏପଟେ ଆସିଗଲା ବାମ, ଆଉ ଆସିଗଲା ଇଏ କ'ଣ ଆସିଲା? ଡାହାଣ। ଯେତେବେଳେ ମୁଁ କ'ଣ କହିଥିଲି, ବାମରୁ ଯେତେବେଳେ ଆମେ ଡାହାଣକୁ ଯିବା ସଂଖ୍ୟାଟି କ'ଣ ହେବ? ବଢ଼ିବ। ତ 3 ଅପେକ୍ଷା ବଡ଼, ବଡ଼ ବୋଲଛେ ବୋଲେ କେନ୍ ଆଡ଼କୁ ଯିମା? ଡାହାଣକୁ ଯିମା। ଡାହାଣକୁ ଗଲେ କେତେ? 1, 2, 3। ତ କେନ୍ ସଂଖ୍ୟାଟି ଆସିଲା? +5। ଏହାର ଆନ୍ସର ପଳେଇ ଆସିବ କେତେ? +5। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଠିକ୍ ସେମିତି -3 ଅପେକ୍ଷା 7 ସଂଖ୍ୟାଟି କରିବା। -3 ଏଠି ଅଛି, 7 ସଂଖ୍ୟାଟି ବୋଲେ ବଡ଼ ସଂଖ୍ୟାଟି କିଏ ବୋଲଛେ? ଅପେକ୍ଷା 7 ବଡ଼ ବୋଲେ ଗଣି ଗଣି ଯିବା। 1, 2, 3, 4, 5, 6, 7। କେନ୍ ସଂଖ୍ୟାଟି ବାହାରିଲା ନା ଆନ୍ସର ଆସିବ କ'ଣ? +4। ବୁଝିପାରିଲ କେତେ ସହଜିଆ? କେଉଁ ସଂଖ୍ୟାଟି ଅପେକ୍ଷା +4 ଅପେକ୍ଷା 7 କମ୍? କମିବ, କମିବ ଅର୍ଥାତ୍ କେନ୍ ଆଡ଼ୁ ଆସିବ? ବାମ ଆଡ଼କୁ ଆସିବ। କେଉଁ ଆଡ଼କୁ ଆସିବ ନା ବାମ ଆଡ଼କୁ ଆସିବ। ବାମ ଆସିଗଲା କ'ଣ ନା ଡାହାଣ। ଯେତେବେଳେ ବଢ଼ିବା କଥା କହିବା ତ କେନ୍ ଆଡ଼କୁ ଯିମା ନା ଡାହାଣ ଆଡ଼କୁ ଯିମା, ଆଉ ଯେତେବେଳେ କମିବା କଥା କହିବା ତ କେନ୍ ଆଡ଼କୁ ଯିମା? ବାମ ଆଡ଼କୁ ଯିମା। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍, କମ୍ ବୋଇଲେ କେନ୍ ଆଡ଼କୁ ଯିମା? ବାମ ଆଡ଼କୁ ଯିମା। କେତେ କମ୍? 7 କମ୍। 1, 2, 3, 4, 5, 6, 7। ଆନ୍ସର କେତେ ଆସିବ? -3 ଆସିବ। ବୁଝିପାରିଲ? ତାପରେ 0 ଅପେକ୍ଷା ବଡ଼ ସଂଖ୍ୟାଟି, ବଡ଼ କହିଛେ, ବଡ଼ କହିଛେ ବୋଲେ କେନ୍ ଆଡ଼କୁ ଯିମା? ଡାହାଣ ଆଡ଼କୁ ଯିମା। 0 ଅପେକ୍ଷା 5, 0 ଅପେକ୍ଷା 1, 2, କେତେ 5 ବଡ଼ ବୋଲଛେ, 3, 4, 5, 5 ବଡ଼ ହେଇଗଲା ତ ଆନ୍ସର ହେଇଯିବ କେତେ? +5। ବୁଝିପାରିଲ? 0 ଅପେକ୍ଷା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମିବ ବୋଇଲେ କେନ୍ ଆଡ଼କୁ କମା? ବାମ ଆଡ଼କୁ ଆସମା। ତ ବାମ ଆଡ଼କୁ ଆସିବା ଲେଖିଲେ ଆମକୁ କାଁ କରିବା? ତ ଇନୁ ବାମ ଆଡ଼କୁ ଆସିଛେ, କେତେ କମ୍? 4 କମ୍। 1, 2, 3, 4। ତ ଆନ୍ସର୍ ହେଇଯିବ କେତେ? -4। କେତେ ଆସିଯିବ? -4। ବୁଝିପାରିଲ? ତାପରେ ନେକ୍ସଟ ଅଙ୍କ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରଖିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା +5 ସୂଚକ ବିନ୍ଦୁର କେଉଁ ପାଖରେ ରଖିବ? ଯଦି +5ରୁ ଦେଖ, ଆମର +5 କେଉଁଠି ଅଛି? +5 ତାଠାରୁ ହୋଇଥିବା ସାନ ସଂଖ୍ୟା। ମୁଁ ଯେତେବେଳେ ସାନ କହୁଛେ, ତ ସାନ ଯେତେବେଳେ ହେଇଥିବା କେନ୍ ସାଇଡ଼କୁ ଆସିଥିବା ଆମର ନା ବାମ ସାଇଡ଼୍ ଆଡ଼େ ଦିଗ ଦେଖାଉଥିବା ହେଲା। ଆଉ ବଡ଼ ହେଇଥିବା ହେଲେ କେନ୍ ଦିଗ? ଡାହାଣ ଆଡ଼। ଯେତେବେଳେ କମ୍ କହୁଛେ, କମିବ କହୁଛେ, କେନ୍ ଆଡ଼କୁ ରହିବା? ବାମ ଦିଗରେ ରହିବା। ଯେତେବେଳେ ବଢ଼ିବ କହୁଛେ, ତ ସେଟା କେନ୍ ସାଇଡ଼୍ ଦେଖେଇବା? ଡାହାଣ ଦିଗରେ ଦେଖେଇବା। କେନ୍ ଦିଗରେ ନା ଡାହାଣ ଦିଗରେ ଦେଖେଇବା। ତ ବୁଝିପାରିଲ? ତ କମ୍ ଯେ ଯଦି ଇନେ କ୍ୱେଶ୍ଚନ୍ କାଁ ହଉଛେ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର, +5 ସୂଚକ ବିନ୍ଦୁ ଆମର ଏଇଟା ବିନ୍ଦୁର କେଉଁ ପାଖରେ ରହିବ? ଯଦି ସାନ ସଂଖ୍ୟା ହେଇଥିବା ତ କେନ୍ ପାଖରେ ରହିବ ନା ବାମ ପାର୍ଶ୍ୱରେ। ଆନ୍ସର ହେଇଯିବ କାଣା ନା ବାମ ପାର୍ଶ୍ୱରେ ରହିବ। ବାମ ପାର୍ଶ୍ୱରେ ରହିବ। ଦୁଇଟି ସଂଖ୍ୟାକୁ ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଥିବ। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ହଁ, ଅଧିକ ଯୋଡ଼ା ସଂଖ୍ୟା ତ ପାଇମା, କିନ୍ତୁ ସଂଖ୍ୟା ଦୁଇଟା ଚିହ୍ନ କର୍ମା। ସଂଖ୍ୟା ଦୁଇଟା ଚିହ୍ନ କରବାର ହେଲେ ଆମେ ଯେକୌଣସି ଗୋଟିଏ ନମ୍ବରଟାକୁ ନେମା। କ'ଣ? ଯେକୌଣସି ନମ୍ବର ହେଲା, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ 8 ଥିବା ଦରକାର। ସେଥିଲାଗି ମୁଇଁ କାଁ କଲି, ମୁଇଁ ଇନୁ କାଁ କରିବି, ଗୋଟେ ନମ୍ବରଟେ ନେମା +4। ତ ମୁଇଁ ଇନୁ କମେଇ କମେଇ ନେମି, 1, 2, 3, 4, 5, 6, 7, 8। ତ ଏମାନଙ୍କ ଭିତରେ କାଁ ହେଲା? ଗୋଟେ ଯୋଡ଼ି ରହିଗଲା। -4 ଓ 4 ମଧ୍ୟରେ ଦୁଇଟା ସଂଖ୍ୟା ଚିହ୍ନଟ କରନା, ଯେମିତିରେ କି ପାର୍ଥକ୍ୟ କେତେ ରହିଲା? 8। ସେମିତି ମୁଇଁ କାଁ କରିବି, ଇନୁ ଗୋଟେ ନେବି ପ୍ଲସ୍ -5ରୁ 1, 2, 3, 4, 5, 6, 7, 8। କେତେ ମିଳିଲା? +3। ତ -5 ଓ +3 ଆମେ ଗୋଟେ ନେନା ହେଲା। ତ ଏମିତି ବହୁତ ଗୁଡ଼ିଏ ଯୋଡ଼ା। -6 ଯଦି କର୍ମା, ଏନେ କାଁ ହେଇଯିବା? -2 ବାହାରିଯିବା, +2 ଗୋଟେ ଯୋଡ଼ା ବାହାରି ପଡ଼ବା। ଆମେ ଏପଟ ସାଇଡ଼୍ ଯଦି ନେମା, ଇନୁ ଯଦି ନେମା 0, 0କୁ ଯଦି ଦେଖ ନେମା, 0ରୁ 8, 1, 2, 3, 4, 5, 6, 7, 8। ଇନେ ଭାବିଦିଅ +7 ଅଛି, +8। ତ କାଁ ଆସିବ? +8। ଏମିତି ତ ଆମେ ବହୁତ ଗୁଡ଼ିଏ ବନେଇ ପାରିମା। ଏମିତି ଆମେ କାଁ କରିପାରମା? ବହୁତ ଗୁଡ଼ିଏ ସଂଖ୍ୟା ବନେଇ ପାରମା, ବହୁତ ଗୁଡ଼ିଏ ଯୋଡ଼ି ବନେଇ ପାରମା। ହଁ, ଏଭଳି ଆମେ ଅଧିକ ବହୁତ ଗୁଡ଼ିଏ ଯୋଡ଼ି ଆମେ ବନେଇ ପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଜ -3 ଓ +2 ମଧ୍ୟରେ ପାର୍ଥକ୍ୟ। ତ -3 ଆସିଲା, -3 +2 ରହିଲା। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ କେମିତି କର୍ମା? 1 ଗଣିଦମା, 2, 3, 4, 5। କେମିତି କଲି? ମୁଇଁ -3କୁ ଚିହ୍ନେଇ ଦେଲି, +3କୁ ଚିହ୍ନେଇ ଦେଲି। ଆଉ ଥରେ କରିଦେଉଛେ। -3କୁ ଚିହ୍ନେଇ ଦେମା, +2 କେନେ ଆମର ଚିହ୍ନ +2 ଅଛେ। କେତେଟା ଘର ଅଛି ଗଣିଦମା, 1, 2, 3, 4, 5। ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହିଲା? ପାର୍ଥକ୍ୟ +5 ରହିଲା। ବୁଝିପାରିଲ?
ଝ, ସଂଖ୍ୟା ରେଖା ଉପରେ -4 ଓ +3 ମଧ୍ୟରେ ଥିବା ଏକକ ସଂଖ୍ୟା କେତେ? -4 ଆମର କେତେ ଅଛି ନା -4 ଆଉ +3 ରହିଲା ଆମର ଏଇନେ। ଏମାନଙ୍କ ଭିତରେ ଏକକ କେମିତି ଜାଣମା? 1, 2, 3, 4, 5, 6, 7। ତ ଗଣିଦିଅ, 1, 2, 3, 4, 5, 6, 7। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଏକକ କେତେ ଏକକ ନା 7 ଏକକ, 7 ଏକକ ରହିଲା। ସଂଖ୍ୟା ରେଖା ଉପରେ -7, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4 ଆଉ ଦେଖ +4 ଆଉ କେତେ ନା -3। ତ -3 ମଧ୍ୟରେ କାଁ କହିଛେ କେତେ ଏକକ ଅଛି? ତ କ'ଣ କର୍ମା? 1, 2, 3, 4, 5, 6, 7। ଏମାନଙ୍କ ମଧ୍ୟରେ ବି କେତେ ଏକକ ଅଛି ପାର୍ଥକ୍ୟ ନା 7 ଏକକ ପାର୍ଥକ୍ୟ ରହିଛି। କେତେ ଏକକ? 7 ଏକକ ପାର୍ଥକ୍ୟ ରହିଛି। ଆଜି ପାଇଁ ଏତିକି କ୍ଲାସ୍ କରିବା। ନେକ୍ସଟ ଆସିଲେ ନମ୍ବର 2 କରିବା। କେତେ ନମ୍ବର 2ଟା ଆମେ କରିନାହିଁ, ନମ୍ବର 2ଟା ନେକ୍ସଟ କ୍ଲାସ୍ରେ ଆମେ କରିବା। ତ ଆଜି ପାଇଁ ଏତିକି, ଆଉ ବହୁତ ଏକ୍ସରସାଇଜଟା ବି କରିବା। ତ thank you ଏତେ ସମୟ ମୋ ଭିଡ଼ିଓ ଦେଖିବା ପାଇଁ, thank you. ଯେତେ ପାରୁଛନ୍ତି SGM, ଯେତେ ପାରୁଛନ୍ତି SGM learn ଚ୍ୟାନେଲଟିକୁ, ମୋର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ମୁଁ ଏମିତି ବହୁତ ଗୁଡ଼ିଏ ଭଲ ଭଲ ଭିଡ଼ିଓ ବନେଇବି, ସେଥିପାଇଁ ଲାଇକ୍ କରିଦେବେ ଭିଡ଼ିଓଟାକୁ ଏବଂ ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you for watching. Tata, keep smile.